ଟିକେ ତାକୁ ଦେଖିବାକୁ ଆସିଛି। ଡାକ, ତୋ ସାନ ଭାଇକୁ ଡାକ, ମୁଁ ଦେଖିବି ସେ କେମିତି ଦାଦାଗିରି କରି ସେ ମହମତ କରିଛି। ମୁଁ ତାକୁ ଟିକେ ଦେଖିବି, ଆଉ ତାର କେତେ ତାକତ ଅଛି, ଆଉ କେତେଟା ମାର କ୍ଷୀର ଖାଇ ସେ ମଣିଷ ହେଉଛି, ମୁଁ ଟିକେ ଦେଖିବି। ଆରେ ଡାକ ରଘୁଆ ମହାନ୍ତି, ଡାକ ତୋ ସାନ ଭାଇ, ସାନ ଭାଇ।
ଏ ବାପା ରଘୁଆ, ଏରେ ମୁଁ କହୁଥିଲି ନା ବାପା, ରାଜା ଗୁଣ୍ଡାଟା ଯେମିତି ଟିଙ୍ଗି ଟିଙ୍ଗି ହଉଛି, ପୁରା ତୋ ରଙ୍ଗ ଚଢେଇ ଦବ। ବୁଝ, ଏଥର ବୁଝି ତାକୁ।
ରାଜା ଗୁଣ୍ଡ ଗୋଟାଏ ଖତରନାକ ମଣିଷ। ସେ ଯାହା ଚାହେଁ ସେଇଆ କରେ। ରଘୁଆ ମହାନ୍ତି, ରାଜା, ଯଦି ଭଲ ଦଶା ଚାହୁଁ, ତୋ ସାନ ଭାଇକୁ ବୁଝେଇ ଦେବୁ। ଦୁର୍ଗା ଦେଖି ଚନ୍ଦନ ବାଟରୁ ସେ ହଟିଯିବ। ତା ନହେଲେ ତୋ ପରିବାରରେ ମୁଁ କାହାରିକୁ ବଞ୍ଚିବାକୁ ଦେବି, ସମସ୍ତଙ୍କୁ କାଟି ପିସ୍ ପିସ୍ କରିଦେବେ। ରାଜା ଗୁଣ୍ଡା ମୁହଁରେ ଜବାବ ଦଉଛୁ। ଆବେ, ତୋର ମନେ ରଖିବା ଉଚିତ, ମୁଁ ରାଜା, ମୋ ରଙ୍ଗ କଳା କଳା, ଏ କଳା ଦୁନିଆର ମୁଁ ବାଦଶାହ। ମା ଦୁର୍ଗା
ଘରେ ବସି ମୋତେ ଥାପଡ଼ ମାରି ଚାଲିଗଲା। ଆଉ ଯାହାକୁ ମୁଁ ଏତେ ସ୍ନେହ ମମତା ଦଉଥିଲି, ମୋ ସ୍ନେହର ଭଉଣୀ କୁନି, ସେ ଆଜି ମୋ ମୁହଁକୁ ତଳକୁ କରିଦେଲା, ତଳକୁ କରିଦେଲା।
କୁନି, କୁନି କଣ କରିଛି? କଣ କରିଛି କୁନି?
ଶୁଣିବ, ଶୁଣିବ ତମ ନଣନ୍ଦର କୀର୍ତ୍ତି? ସେ କିଶୋର ସହିତ ମିଶି, ଛି ଛି ଛି।
ଏ କଥାଟା ମିଛ। ହୁଏତ ତମେ କାହାଠୁ କିଛି ଭୁଲ ଶୁଣି ଆସିଛ।
ଯାଇ ରେବତୀ, ମତେ ବାଇମୁଣ୍ଡି ମହାନ୍ତି ସବୁ ସତ ସତ କଥା କହିଛି।
ମୁଁ ବୁଝୁଛି, ଏସବୁର ନାଟର ଗୋବର୍ଦ୍ଧନ ହଉଛି ସେ ଶଳା ବାଇମୁଣ୍ଡି ମହାନ୍ତି। କୁନି ନାଁରେ ସତ ମିଛ କହି ତମ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛି। ସେ ଶଳା ହରାମଜାଦା ଘର ଭଙ୍ଗା ଶକୁନିକି ମୁଁ କେବେ ବି ଛାଡ଼ିବିନି। ମୁଁ ଆଜି ତା ତଣ୍ଟି ଚିପି ତାକୁ ଶେଷ କରିଦେବି, ଶେଷ।
ବିଶୁ, ଏ ବିଶୁ, ଦେଖ ଅମନା ପିଲାଟା ଚାଲିଗଲା। ଶୁଣ, ଆରେ ବିଶୁ ଚାଲି ଯାଉଛି, ତାକୁ ଟିକେ ଅଟକାଅ। ଦେଖ, ପିଲାଟା ମୋ କଥା ଶୁଣିଲାନି। ଯଦି କୁଆଡ଼େ କଣ କରି ବସିବ। ଆରେ ଦେଖ, ତମେ ଯାଅ, ବିଶୁକୁ ଫେରେଇ ଆଣିବ। ଆରେ ଯାଅ, ତମକୁ ମୋ ରାଣ।
ଠିକ ଅଛି ରେବତୀ, ମୁଁ ତମ କଥା ମାନିକି ଯାଉଛି, ରେବତୀକି ନେଇ ଆସିବି ଆଉ ତାପରେ ଦୁର୍ଗା ମାତାର ଶ୍ରୀଚନ୍ଦନ ସହିତ ଦେଖା କରିବି। କିନ୍ତୁ ରେବତୀ, ମୋ କଥା ଟିକେ ଶୁଣ। ଯଦି କଥାଟା ସତ ହେଇଥାଏ, ମୁଁ ତମକୁ କହୁଛି, ତମେ ମୋ କୁନି ପ୍ରତି ଟିକେ ଆଖି ରଖ, ଆଖି ରଖ ରେବତୀ।
ରେବତୀ ରେ, ମାନେ ମୁଁ ମୋ କୁନି, ନାଇଁ ନାଇଁ ନାଇଁ, ମୋ କୁନି ଏତେ ବଡ଼ ଭୁଲ କରିପାରିବନି। କୁନି, ଏ କୁନି!
ମାଇନସ୍ ରଘୁଆ ମହାନ୍ତି, you bastard! ଆମେ ଗାଁରେ ରହି ତୁ ଗୋଟେ ମାମଲତକାର ହେଇଗଲୁଣି।